ବାସ୍ତୁଦୋଷ ପାଇଁ ରାମବାଣ ହେଉଛି ଲୁଣ, ଦୂର କରେ ରାହୁର ଅଶୁଭ ପ୍ରଭାବ। ରାହୁଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ପାପଗ୍ରହ ଭାବରେ ବିବେଚନା କରାଯାଏ। ଏହା ମଣିଷର ମସ୍ତିଷ୍କକୁ ପ୍ରଭାବିତ କରିଥାଏ। ଏହା ସହିତ ଜଣେ ବ୍ୟକ୍ତିର ବୁଦ୍ଧିକୁ ନଷ୍ଟ କରିଦିଏ, ଯେଉଁଥିପାଇଁ ଠିକ୍ ଏବଂ ଭୁଲ ମଧ୍ୟରେ ପାର୍ଥକ୍ୟ ସେ ଦେଖିପାରେ ନାହିଁ। ଉଲ୍ଲେଖ ଥାଉ କି, ରାହୁଙ୍କର ଅଶୁଭ ପ୍ରଭାବକୁ ହଟାଇବା ପାଇଁ ଅନେକ ପ୍ରତିକାର ରହିଛି, କିନ୍ତୁ ଲୁଣ ସହ ରାହୁଙ୍କ ପ୍ରଭାବ ଓ ଘରର ବାସ୍ତୁ ତ୍ରୁଟି ମଧ୍ୟ ଶେଷ ହୋଇଥାଏ। ଲୁଣର ସ୍ୱତନ୍ତ୍ର ବାସ୍ତୁ ଉପଚାର ଜାଣନ୍ତୁ। ବାସ୍ତୁ ଏବଂ ରାହୁ ଦୋଷ ପାଇଁ ଲୁଣ ଉପଚାର। ସ୍ନାନ ପାଣିରେ 1 ଚାମଚ ଲୁଣ ମିଶାଇ ଏହି ପାଣି ସହିତ ସ୍ନାନ କରନ୍ତୁ। ପ୍ରତିଦିନ ଏହି ପ୍ରତିକାର କରିବା ଦ୍ୱାରା ଜୀବନରେ ଶାନ୍ତି ଆସିଥାଏ। ଆହୁରି ମଧ୍ୟ ଯଦି କୌଣସି ପ୍ରକାର ମାନସିକ ସମସ୍ୟା ଥାଏ, ତେବେ ସେସବୁ ଦୂର ହୋଇଥାଏ। ଏହା ବ୍ୟତୀତ ଚିନ୍ତା ମଧ୍ୟ ଦୂର ହୋଇଥାଏ। ଏହା ସହିତ ରାହୁ ଦୋଷ ମଧ୍ୟ ସମାପ୍ତ ହୋଇଥାଏ। ରୋଗରୁ ମୁକ୍ତି ପାଇବା ପାଇଁ ଏହି ଉପାୟ ଆପଣାନ୍ତୁ। ଯଦି ଘରେ ଜଣେ ଦୀର୍ଘ ସମୟ ଧରି ଅସୁସ୍ଥ ଥାଆନ୍ତି ଏବଂ ଚିକିତ୍ସା ପରେ ମଧ୍ୟ ସେ ଅଧିକ ଲାଭ ପାଆନ୍ତି ନାହିଁ, ତେବେ ତାଙ୍କ ଶୋଇବା ସ୍ଥାନରେ ଏକ ଗ୍ଲାସ୍ ଲୁଣ ରଖନ୍ତୁ। ପ୍ରତି ସପ୍ତାହରେ ଲୁଣ ବଦଳାନ୍ତୁ। ଲୁଣର ଏହି ପ୍ରତିକାରକୁ କିଛି ସପ୍ତାହ ପାଇଁ କ୍ରମାଗତ ଭାବରେ କରିବା ଦ୍ୱାରା ଆପଣଙ୍କ ପରିସ୍ଥିତିରେ ଉନ୍ନତି ଆସିବ। ପାରିବାରିକ ବିବାଦର ସମାଧାନ ପାଇଁ ଯଦି ଘରେ ଲଗାତାର ଝଗଡ଼ା ହେଉଥାଏ କିମ୍ବା ପରସ୍ପର ସହିତ ବିବାଦ ଥାଏ, ତେବେ ଲୁଣର ପ୍ରତିକାର ଏହାକୁ ହଟାଇବା ପାଇଁ ସ୍ୱତନ୍ତ୍ର ଭାବେ କାମ କରିଥାଏ। ଏକ ଲାଲ କପଡ଼ାରେ କିଛି ଲୁଣ ବାନ୍ଧନ୍ତୁ। ଏହାକୁ ଘରର ମୁଖ୍ୟ ଦ୍ୱାରରେ ବାହାର ପଟେ ଟାଙ୍ଗନ୍ତୁ। ଆହୁରି ମଧ୍ୟ ପ୍ରତ୍ୟେକ ଶନିବାର ଦିନ ସ୍ନାନ କରିବା ପୂର୍ବରୁ ପାଣିରେ 1 ଚାମଚ ଲୁଣ ପକାନ୍ତୁ। ଯଦି କୌଣସି ପ୍ରକାର ମାନସିକ ସମସ୍ୟା କିମ୍ବା ନିଦ୍ରାହୀନତାର ସମସ୍ୟା ଥାଏ, ଏହାକୁ ହଟାଇବା ପାଇଁ ପାଣିରେ 1 ଚାମଚ ଲୁଣ ମିଶାନ୍ତୁ ଏବଂ ସେହି ପାଣିରେ ହାତ ଏବଂ ପାଦ ଧୋଇ ନିଅନ୍ତୁ। ଏହାପରେ ଶୋଇବାକୁ ଯାଆନ୍ତୁ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।